କଣ ହେଲା?
ତୁମେ କହିପାରିବ କି ଆଜିକାଲି କାହା ଘରେ ପୁତ୍ର କି କନ୍ୟା ଜନ୍ମ ହୋଇଛି?
ଆରେ, ଆମେ ତ ହେଲୁ ପୁରୁଷ ପୁଅ, କାହା ଘରେ ଛୁଆ ପିଲା ଜନ୍ମ ହୋଇଛି ଆମେ କେମିତି କହିବୁ? ଏଟା ସବୁ ମାଇପି ଭଲ କଥା, ମାଇପି ଜାଣିବେ କାହା ଘରେ ପୁଅ ଝିଅ ଜନ୍ମ ହୋଇଛି, ସେମାନେ ଜାଣିବେ, ଆମେ କହିପାରିବୁ?
ତାହେଲେ ମୁଁ କାହାଠୁ ବୁଝିବି?
ଗୋଟେ କାମ କର, ତୁମ ଏଇଟାରେ ଅପେକ୍ଷା କର। ଏଇ ବାଟରେ ଦଧି ବିକିବାକୁ ଗୋପୀମାନେ ଯିବେ, ସେ ନିଶ୍ଚୟ ଆସିଲେ ତୁମକୁ କହିବେ।
ସେ କହିବେ ତ?
ହଁ, ନିଶ୍ଚୟ କହିବେ। ବସ ବସ।
ଗତ ଗ୍ରନ୍ଥ ସାର ଶୁଣ ହେ ସୁଜନ, ବଉଳ ଶୁଣ ହେ ସୁଜନ, ଗୋପରୁ ବାହାର ହେଲେ ରମଣୀ ରତନ। ପିନ୍ଧିଛନ୍ତି ନୀଳ ଶାଢ଼ୀ ଯତନେ କରିଣ, ବଉଳ ଲୋ ଯତନେ କରିଣ, ସ୍ୱର୍ଗେ ଅପସରା ତାଙ୍କୁ ହୋଇବେ। ଶଶି ଜିଣା ହାସ୍ୟ ତାଙ୍କ ମୁଖେ ପରକାଶ, ବଉଳ ମୁଖେ ପରକାଶ, ଶମ୍ଭୁ କଣ୍ଠେ ସୁମଙ୍ଗଳ ଦିଶେ କି। ଦଧି ବିକିବାକୁ ଦାଣ୍ଡେ ଚାଲନ୍ତେ ସେ ନାରୀ, ବଉଳ ଚାଲନ୍ତେ ସେ ନାରୀ, ଦାଣ୍ଡେ ଦେଖିଲେ ବସିଛି ଏକ ଦିବ୍ୟ ନାରୀ। ପଚାରିଲେ କାହା ଝିଅ, କାହାର ରମଣୀ, ବଉଳ କାହାର ରମଣୀ, ଏକା ହୋଇ ଗୋପ ଦାଣ୍ଡେ କରୁ ତୁ ଭ୍ରମଣୀ।
ଦେଖୁଛୁ ଇଏ କେତେ ଝଲମଲ ହଉଛି।
ହ୍ୟାଲୋ, ହଁ ଲୋ।
ହ୍ୟାଲୋ, କିଏ କିଲୋ? ଟିକେ ପଚାରିଲୁ ପଚାରିଲୁ।
ହ୍ୟାଲୋ ବଉଳ, ଇଏ ଗଲ ଗଲ ଏକୁ ପଚାରିବ ଇଏ କିଏ?
ହ୍ୟାଲୋ, ମୁଁ
ପଚାରିବିନି। ହଉ ହଉ, ପଚାରୁଛି। ଆଗୋ ଝିଅ, ତୁମେ କାହାର ଝିଅ, କାହାର ରମଣୀ? ଏ ଗୋପପୁରରେ ତ କେତେବେଳେ ଦେଖା ନଥିଲ, କୁଆଡ଼େ ଆସିଛ ଆମକୁ କହିଲ।
ପୂତନା କହଇ ମୋର ମଥୁରା ରେ ଘର ଗୋପୀଏ ଲୋ, ମଥୁରା ରେ ଘର, ଜନ୍ମ ହେଲା ମାତେ ମଲା ମୋହରି କୁମାର।
ଆଜିକାଲି କାହା ଘରେ ଜନମିଛି ପୁତ୍ର ଗୋପିଏ ଲୋ, ଜନମିଛି ପୁତ୍ର, ତାକୁ କ୍ଷୀର ଦେବା ପାଇଁ ଆଜି ଅଛି ମୁଁ ତ। ସ୍ତନରେ ମରହି କ୍ଷୀର ଦେଉଅଛି କଷ୍ଟ ଗୋପିଏ ଲୋ, ଦେଉଅଛି କଷ୍ଟ, କାଗେ କହିବି ମତେ ଅବିସରିବା।
ବୁଝିଲ ଗୋପୀମାନେ, ତୁମେ କହିପାରିବ କି ଆଜିକାଲି କାହା ଘରେ ପୁତ୍ର କି କନ୍ୟା ଜନ୍ମ ହୋଇଛି?
ବଉଳ, ଆଲୋ ବଉଳ, ତୁ ଜାଣିଛୁ କି ଲୋ, ଆମ ଗାଁରେ ଆଜିକାଲି କାହା ଘରେ ପୁତ୍ର କିମ୍ବା କନ୍ୟା ଜନ୍ମ ହୋଇଛି?
ନା ଲୋ ବଉଳ, ମୁଁ ଜାଣିନି। ଚାଲେ ତାକୁ ସେ ବଉଳକୁ ପଚାରିବା।
ଆଲୋ ବଉଳ, ତୁ ଜାଣିଛୁ କି ଲୋ, ଆଜିକାଲି ଆମ ଗାଁରେ କାହାର ପୁତ୍ର କିମ୍ବା କନ୍ୟା ଜନ୍ମ ହୋଇଛି?
ନାଇଁ ଲୋ ବଉଳ, ମୁଁ ଜାଣିନି। ସଙ୍ଗାତ, ତୁମେ ଜାଣିଛ କାହାର ପୁତ୍ର ସନ୍ତାନ ଜାତ ହୋଇଛି?
ଆଲୋ, ତମେ କଣ ଜାଣିନ କିଲୋ? ଆମ ନନ୍ଦରାଣୀଙ୍କର ପରା ପୁତ୍ରଟେ ହୋଇଛି। ମିଠା ବାଣ୍ଟୁଥିଲେ, ତମେ କଣ ଖାଇନ କିଲୋ?
ଓ, ଯୋଉ ଏଡ଼ିକି ଏଡ଼ିକି ମିଠା ବାଣ୍ଟୁଥିଲେ।
ହଁ, ଏଡ଼ିକି ଏଡ଼ିକି ମିଠା ବାଣ୍ଟୁଥିଲେ ତାଙ୍କର।
ରସଗୋଲା ବି ବାଣ୍ଟୁଥିଲେ।
ଏବେ ଚାଲ, ତାଙ୍କୁ ଆମ ରାଣୀଙ୍କ ପାଖକୁ ନେଇକି ଯିବା।
ହଁ, ଚାଲ। ପୂତନାକୁ ସଙ୍ଗେ
ଘେନି ଚଳିଲେ